ସାମାଜିକ ସଂଗଠନ ପଞ୍ଚସଖା ସେବା ପରିଷଦ ପକ୍ଷରୁ ଜଳ ସେବା କେନ୍ଦ୍ର ଉଦ୍ଘାଟିତ। ସାମାଜିକ ସଂଗଠନ ପଞ୍ଚସଖା ସେବା ପରିଷଦ ପକ୍ଷରୁ ଚୌଦ୍ୱାର କଳିଙ୍ଗ ଛକଠାରେ ଜଳସେବା କେନ୍ଦ୍ର ସମାଜସେବୀ କୌଶଲ୍ୟା ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସମାଜସେବୀ ଦେବଶ୍ରୀ ଛାଟୋଇ, ସମାଜସେବୀ ପ୍ରେମାନନ୍ଦ ପରିଡ଼ା, ରକ୍ତ ମଣିଷ ରାମବାବୁ, ସମାଜସେବୀ ପ୍ରିୟା ମହାପାତ୍ର, ସାମ୍ବାଦିକ ପ୍ରଦୀପ୍ତ କୁମାର ଦାସ, ପ୍ରଣବ କୁମାର ଦାସଙ୍କ ସମେତ ବହୁତ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ବିଷୁବ ସଂକ୍ରାନ୍ତି ଓ ନବବର୍ଷ ଉପରେ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପଞ୍ଚସଖା ସେବା ପରିଷଦର ସଦସ୍ୟ ଲିଙ୍ଗରାଜ ସାହୁ, ସଂଗ୍ରାମ ଗିରି, ନୃସିଂହ ଚରଣ ସାହୁ, ଭୋଳାନାଥ ନାୟକ, ପ୍ରସନ୍ନ କୁମାର ସାହୁ, କାର୍ତ୍ତିକ ଚନ୍ଦ୍ର ନାୟକ, ଅଶୋକ ରାଉତରାୟ, ମାୟାଧର ପ୍ରଧାନ, ସଂଗ୍ରାମ ବାରିକ, ମଇନ ସ୍ୱାଇଁ, ମନୋଜ କୁମାର ନାୟକ, ବିରଞ୍ଜି ନାୟକ ପ୍ରମୁଖ ଜଳସେବା କେନ୍ଦ୍ରକୁ ପରିଚାଳନା କରିବା ସହ ବାଟୋଇମାନଙ୍କ ମଧ୍ୟରେ ଦହି ପାଣି ବଣ୍ଟନ କରିଥିଲେ। ଉକ୍ତ ଜଳସେବା କେନ୍ଦ୍ର 3 ମାସ ପର୍ଯ୍ୟନ୍ତ ଚାଲିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୌଶଲ୍ୟା ନାୟକ, ସମାଜସେବୀ, ଭୁବନେଶ୍ୱରରୁ ମୁଁ ଆସିଛି। ପଞ୍ଚସଖା ସେବା ସଂଗଠନ ମୋତେ ଆଜି ଏଇ ଯେଉଁ ଗୋଟେ ବହୁତ ପୁଣ୍ୟ କାମଟେ କରୁଛନ୍ତି ପଥଚାରୀଙ୍କ ପାଇଁ, ତାଙ୍କର ଗୋଟେ ଜଳଦାନ, ଗୋଟେ ସେମାନେ ସରବତ କରିଛନ୍ତି, ଦହିପଣା କରିଛନ୍ତି। ପଥରେ ଯେଉଁ ଆତଯାତ ଲୋକମାନଙ୍କ ପାଇଁ ଯେମିତି ଶୁଷ୍କ ସେମାନେ ଦୂର କରିପାରିବେ, ସେଇ ଯେଉଁ ବାଟଟି ସେମାନେ ଆପଣେଇଛନ୍ତି, ମୋତେ ଆଜି ବହୁତ ଖୁସି ଲାଗୁଛି। ସେଇଥିରେ ମୁଁ ଯେହେତୁ ଗୋଟେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଛି, ଆଉ ବହୁତ ବହୁତ ଧନ୍ୟବାଦ ଦେବି ପ୍ରିୟା ମ୍ୟାଡ଼ାମକୁ, ଯିଏ ଯାହାଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ପଞ୍ଚସଖା ସଂଗଠନ ବହୁତ ଭଲ କାମ କରୁଛନ୍ତି ଜନସାଧାରଣଙ୍କ ପାଇଁ। ଆମର ରାମବାବୁ ସାର୍ ବି ଅଛନ୍ତି, ଯିଏକି ରକ୍ତର ମାନବ, ସିଏ ବି ମୋତେ କହିଥିଲେ ପଞ୍ଚସଖା ସଂଗଠନ ବହୁତ ଭଲ କାମ କରନ୍ତି ଲୋକମାନଙ୍କ ପାଇଁ। ସେମାନେ ସର୍ବସାଧାରଣ ଭାବେ ପଥଚାରୀଙ୍କ ପାଇଁ ବହୁତ କିଛି ବ୍ୟବସ୍ଥା କରି ରଖିଥାନ୍ତି। ଆଜି ଏଇ ଯେଉଁ ଗ୍ରୀଷ୍ମ ଖରାର ପୁରା ତାପରୁ ସେମାନେ ରକ୍ଷା ପାଇବା ପାଇଁ ଲୋକମାନଙ୍କ ପାଇଁ ଯେଉଁ ଯୋଗାଡ଼ଟି କରିଛନ୍ତି ନା, ବହୁତ ଖୁସି ଲାଗିଲା ଦେଖିକି। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ସମସ୍ତ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। କେମିତି ବର୍ଷଟା ଭଲରେ କଟୁ ବୋଲିକି ଆଶା କରୁଛି। ଏବଂ ଆଜି ପଞ୍ଚସଖାର ଯେଉଁ ଦହି ପାଣି ବଣ୍ଟନ ଯେଉଁ କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ ଆୟୋଜନ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆଜିଠୁ 3 ମାସ ପର୍ଯ୍ୟନ୍ତ ତାଙ୍କର ଏ ଆୟୋଜନଟି ଚାଲିବ ଆଉ ବହୁତ ସୁନ୍ଦର ଭାବରେ ବି ଆୟୋଜନ କରିଛନ୍ତି। ଏବଂ କୌଶଲ୍ୟା ମ୍ୟାଡ଼ାମ୍ ଆସିଛନ୍ତି, ପ୍ରିୟା ମ୍ୟାଡ଼ାମ୍ ଆସିଛନ୍ତି, ଆମେ ସମସ୍ତେ ସମାଜସେବୀ ଆସିଛୁ। ବହୁତ ବଢ଼ିଆ କାର୍ଯ୍ୟକ୍ରମଟି। ଆଉ ସମସ୍ତଙ୍କୁ ଆଉ ଥରେ ନବବର୍ଷ ଶୁଭେଚ୍ଛା ଓ ଶୁଭକାମନା। ଜୟ ଶ୍ରୀ ରାମ।